ଅରୁଣ ଜେଟଲୀ ମୋଦି ସରକାରଙ୍କ ପ୍ରଥମ ପାଳିର ଦ୍ୱିତୀୟ ସ୍ଥାନରେ ଥିବା ନେତା ଭାବେ ଗଣା ହେଉଥିଲେ। ଏପରିକି ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଏହି ବରିଷ୍ଠ ରାଜନେତା। କ୍ୟାରିୟର ଆରମ୍ଭର କଥା କହିଲେ, 90 ଦଶକରେ ସୁପ୍ରିମକୋର୍ଟର ଆଇନଜୀବୀ ଭାବେ ସେ କାମ ଆରମ୍ଭ କରିଥିଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଥିଲେ ଅରୁଣ ଜେଟଲୀ। ମୋଦି ସରକାରଙ୍କ ପ୍ରଥମ ପାଳିର ନମ୍ବର 2 ନେତା। ବାଜପେୟୀଙ୍କ ଶାସନ କାଳରେ ବି ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିଲେ ଏହି ବରିଷ୍ଠ ନେତା। ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ଜେଟଲୀଙ୍କୁ 1989ରେ ଭିପି ସରକାରଙ୍କ ସମୟରେ ଅତିରିକ୍ତ ସଲିସିଟର ଜେନେରାଲ ନିଯୁକ୍ତ କରାଯାଇଥିଲା। ଦେଶର ଶ୍ରେଷ୍ଠ 10 ଜଣ ଆଇନଜୀବୀଙ୍କ ମଧ୍ୟରେ ସାମିଲ ଥିଲେ ଅରୁଣ ଜେଟଲୀ। 1991ରେ ବିଜେପିର ସକ୍ରିୟ ସଦସ୍ୟ ବନିଥିଲେ ଅରୁଣ। ଓଜସ୍ୱୀ ବକ୍ତା ଏବଂ ଇଂରାଜୀ ଓ ହିନ୍ଦୀ ଭାଷାରେ ତାଙ୍କର ଅଗାଢ଼ ଜ୍ଞାନ ଯୋଗୁଁ 1999 ସାଧାରଣ ନିର୍ବାଚନ ବେଳେ ତାଙ୍କୁ ବିଜେପି ପ୍ରବକ୍ତା ବନାଯାଇଥିଲା। 2000 ମସିହାରେ ବାଜପେୟୀ ସରକାର ସମୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା। ଆଇନ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏବଂ ନୌ ପରିବହନ ପରି ବିଭାଗରେ ମନ୍ତ୍ରୀ ପଦ ପାଇଥିଲେ ବିଜେପିର ଏହି ବରିଷ୍ଠ ନେତା। ବାଜପେୟୀ ଓ ମୋଦି ସରକାରଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜେଟଲୀ ସ୍ୱାସ୍ଥ୍ୟଗତ କାରଣରୁ 2019 ନିର୍ବାଚନ ଲଢ଼ିନଥିଲେ। ଏପରିକି ମେ 29ରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳି ଆରମ୍ଭ ହୋଇଥିବା ବେଳେ ଏହାର ଦିନକ ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ମନ୍ତ୍ରିମଣ୍ଡଳରୁ ନିଜକୁ ଦୂରେଇ ରଖିବା ପାଇଁ ନିବେଦନ କରିଥିଲେ। Bureau report, Kanak news.